ନା, ଏଇଟା ହଠାତ୍ ନୁହଁ। ଆମର ଭାଇ ତୃପ୍ତି ଭାଇ ଯୋଉଟା ଧାରଣା ଦେଇଥିଲେ ଯୋଉ ବିଷୟରେ, ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି ସବୁ ଯାକ ମୁଁ କରିଦେବି। ସେଇ ଯୋଗୁଁ ସେ ଉଠିଲେ। ଗୋଟେ ବିଧାୟକ ଭରସା ଯଦି ନ କରିବ, କାହାକୁ କରିବ? ସେ ଆଗରୁ ବିଡିଓକୁ ଦେଇଥିଲେ, ମୋତେ ଦେଲେ। ମୁଁ ଆମର ତିରଙ୍ଗା ଯାତ୍ରା ଥିଲା, ମୁଁ ବି ଜାଣିନଥିଲି ଯେ ଧାରଣାରେ ବସୁଛନ୍ତି ବୋଲି। ମୁଁ ଆସି ଦେଖିଲି ଧାରଣାରେ ବସୁଛନ୍ତି ଯେତେବେଳେ, ମୁଁ ଆସିକି ପଚାରିଲି। ସେ ଯୋଉଗୁଡ଼ା ଦେଇଛନ୍ତି, ଯୋଉ ରାସ୍ତା କଥା କହୁଥିଲେ, ଆକ୍ଚୁଆଲି ରାସ୍ତାଟା ଆମର ଫୁଲନଖରାରୁ ନିଆଳି ମାଧବ ପର୍ଯ୍ୟନ୍ତ ଆମର ରୋଡ଼ ଅଲରେଡ଼ି ଟେଣ୍ଡର ହେଇଯାଇଛି। ଟେଣ୍ଡର ହେଇଗଲା ପରେ କୌଣସି ବି ରୋଡ଼ ଆଉ ଥରେ କାମ ହୁଏନି, କିନ୍ତୁ ରିପେୟାର ମରାମତି ହୁଏ। ସେଥିପାଇଁ ଏ ଯେଉଁ ବର୍ଷା ହେଭି ହେଲା, ବର୍ଷା ପାଗ ଦେଖିକି ତାକୁ ମରାମତି ବି ହେଉଛି। ସେଠି ହେଉଛି, ଆପଣ ଦେଖିବେ ଅଡ଼ଶପୁରରୁ କୁଣ୍ଡିମୁହଁ ବ୍ରିଜ କୁ ବି ଯାଇ ହେଉନଥିଲା, ସେଠି ହେଉଛି। ଏ ଯୋଉଠି ଯୋଉଠି ରିପେୟାର ହେଉଛି, ଏଠି ଆମର ପାଣି ଯେଉଁ ପାଟସୁନ୍ଦରପୁର ପାଖରେ ଜମୁଛି, ଆର୍ ଆଣ୍ଡ ବି ଏବେ ଖବର ଦିଆହେଇଛି, ଆର୍ ଆଣ୍ଡ ବି ଆସିକି ସେ ପାଣି ନିଷ୍କାସନ କରିବ। ଆଉ ଗୋଟେ ତାଙ୍କର ବାର୍ଦ୍ଧକ୍ୟ ଭତ୍ତାର ଇଏ ପ୍ରୋବ୍ଲେମ୍ ଥିଲା। ବାର୍ଦ୍ଧକ୍ୟ ଭତ୍ତା ଆକ୍ଚୁଆଲି ଯେଉଁଟା ପୋର୍ଟାଲଟା ଯେଉଁ ହେଉଛି, ସେ ଯେଉଁମାନେ ଅନଲାଇନ୍ ପାଉଥିଲେ ସେଇଟା ଡେରି ହେଉଛି। କ୍ୟାସ୍ ଯେଉଁମାନେ ମଧ୍ୟ ପାଇଯାଇଛନ୍ତି, ତାକୁ ଧୀରେ ଧୀରେ ସରକାର ତାକୁ କରିକି ତାକୁ ପଠାଉଛନ୍ତି। କିନ୍ତୁ ଗୋଟିଏ ଥର ଯଦି ଅସୁବିଧା ଦୂର ହେଇଯିବ, ତାହେଲେ ବାର୍ଦ୍ଧକ୍ୟ ଭତ୍ତା ପାଇଁ କେହି ଆଉ ନା ସରପଞ୍ଚ ପାଖକୁ ଆସିବା ଦରକାର, ନା ବ୍ଲକକୁ ଆସିବା ଦରକାର। ସେମାନେ ତାଙ୍କ ଘରେ ଥାଇକି ପଇସା ପାଇଯିବେ। ଟିକେ ସେଥିପାଇଁ ସମୟ ସାପେକ୍ଷ ହେଉଛି। ଆଉ ବାକି ରହିଲା ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ପାଇବା କଥା, ସେ ମୋତେ ଦିଅନ୍ତୁ ଲିଷ୍ଟ, ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇକିରି ତାକୁ ତ୍ୱରାନ୍ୱିତ କରିବି। ଫେଜ୍ ୱାଇଜ୍, ମନେକର ଏକାବେଳେ ନ ଦେଇ ହେଲେ ବି ଫେଜ୍ ୱାଇଜ୍ ଦେଇହେବ। ଗୋଶାଳା ଉପରେ ଜମି ଅଲରେଡ଼ି ନିଆ ସରିଛି ଗୋବିନ୍ଦପୁର ପାଖରେ। ତାର ସବୁ ସରକାରୀ କାଗଜପତ୍ର, ଆମର ଦୁଇଟା ଗୋଶାଳା ପାଇଁ ମୁଁ ଇଏ କରିଥିଲି, ଗୋଟେ ନିଆଳି ଆଉ କଣ୍ଟାପଡ଼ା। ନିଆଳି ଗୋଶାଳାଟା ଅଲରେଡ଼ି ସରିଯାଇଛି କାମ, କଣ୍ଟାପଡ଼ାଟା ଚାଲିଛି। ଜମିର ପ୍ରୋବ୍ଲେମ୍ ଥିଲା, ତହସିଲଦାର ଜମି ବର୍ତ୍ତମାନ ଚିହ୍ନଟ କରିଦେଇଛନ୍ତି। ଚିହ୍ନଟ କଲା ପରେ ସେ କାଗଜପତ୍ର ଦେଇଛନ୍ତି। ମୁଁ ବି କଟକ ବା ତାଙ୍କର ଯେଉଁ ବିଓଙ୍କୁ କହିଦେଇଛି, ସେ ଟିକିଏ ଟାଇମ୍ ଲାଗିବ, କିନ୍ତୁ 100% କଣ୍ଟାପଡ଼ାରେ ବି ମଧ୍ୟ ଗୋଶାଳାଟା ହେବ, ଏଥିରେ କୌଣସି ଅସୁବିଧା ନାହିଁ। ଏସବୁ ଜିନିଷ ପ୍ରତିଶ୍ରୁତି ଦେଲା ପରେ ସେ ଧାରଣା ପ୍ରତ୍ୟାହୃତ କରିଛନ୍ତି।
ନମସ୍କାର, ମୋ ନାଁ ତୃପ୍ତି ରଞ୍ଜନ ବେହେରା। ମୁଁ ନିଆଳି ମାଟିର ଜଣେ ଚଷା ପୁଅ। ଆପଣମାନେ ଜାଣିଥିବେ, ପୂର୍ବରୁ ଯେତେବେଳେ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଥିଲା, ସେତେବେଳେ ବିଧାନସଭା ହଉ କିମ୍ବା ପାର୍ଲିଆମେଣ୍ଟ ହଉ, ଏ ଅଞ୍ଚଳକୁ ଭୟ କରୁଥିଲେ। କାହିଁକି ନା ପ୍ରଶ୍ନ ବାରବାର କି ପଚରା ହେଉଥିଲା, ଯାହାକି ଆଜି ଦୀର୍ଘ କେତେ ବର୍ଷ ହେଲାଣି ଏ ପ୍ରଶ୍ନର ଆଉ ସେଠି ଉଠୁନାହିଁ, ନା ପାର୍ଲିଆମେଣ୍ଟରେ ଉଠିଲା ନା ବିଧାନସଭାରେ ଉଠିଲା। ତେଣୁକରି ଆମେ ଯେଉଁ ପାଞ୍ଚ ଦଫା ଦାବି ନେଇକି ବସିଥିଲୁ, ମାନ୍ୟବର ବିଧାୟକ ଛବି ମଲ୍ଲିକ ମହୋଦୟ ସିଏ ଆସିକି ଆମ ପାଖରେ ପହଞ୍ଚିଲେ ଏବଂ କଥା ଦେଲେ ଯେ ମୁଁ ଯାହା ଅଛି ତୃପ୍ତି ବାବୁ, ମୋତେ କ'ଣ କେଇଟା ଦାବି ରଖିଛନ୍ତି ମୋତେ ଦିଅନ୍ତୁ, ମୁଁ ତାକୁ ନିଶ୍ଚିତ ପୂରଣ କରିବି। ପ୍ରଥମ ଜିନିଷ ପଚାରିଲେ ଭତ୍ତା କଥା। ସେ କହିଲେ ଯେଉଁ ଭତ୍ତା ଯେତିକି ଅଛି ମୋତେ ଡାଇରେକ୍ଟ ଆଣିକି ଦିଅ, ମୁଁ ଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ 7 ଦିନ ଭିତରେ ସେ ଭତ୍ତା ପଇସା ସେ ପାଇଯିବେ। ତାପରେ ଯେଉଁ ଷଣ୍ଢ କଥା କହିଲି, ସେ ତହସିଲଦାର ମହୋଦୟ ତାଙ୍କ ପାଖରେ ମଧ୍ୟ ଥିଲେ। ସେ କହିଲେ ଆମେ ଜାଗା ସିଲେକ୍ସନ କରିଦେଇଛୁ, ଏବେ ତୁରନ୍ତ କାମ ହବ। ଖାଲି ସେ ଗୋବିନ୍ଦପୁରରେ କହିଲେ ଆମେ ଜାଗା ଠିକ କରୁଛୁ ବୋଲିକି।
ପୂର୍ବରୁ ଗୋଟେ ଜାଗା ଚୟନ କରାଯାଇଥିଲା, କାହିଁକି ତାକୁ ପୁଣି ବଦଳାଇ ଦିଆଗଲା?
ସେ କଥା ମଧ୍ୟ ମୁଁ ପଚାରିଲି ମାନ୍ୟବର ତହସିଲଦାର ମହୋଦୟଙ୍କୁ। ମୁଁ କହିଲି ଆପଣ ତ କହୁଥିଲେ ବାଗଲପୁରରେ ଠିକ ହେଇଛି ବୋଲିକି, ଆଜି କେମିତି କହିଲେଣି ଗୋବିନ୍ଦପୁର? ନା ନାଇଁ, ସେତେବେଳେ ବିଡିଓ ଆମକୁ ଚିଠି ଦେଇନଥିଲେ, ବିଡିଓ କ'ଣ ଚିଠି ଦେବେ, ଆମେ ସିଡିଓ ବୁଝିଲୁ, ଗୋବିନ୍ଦପୁରରେ ଗୋଶାଳା ତିଆରି ହେବ ବୋଲିକି ପ୍ରତିଶ୍ରୁତି ଦେଲେ ବିଧାୟକ ମହୋଦୟ ଏବଂ ତହସିଲଦାର ମହୋଦୟ। ସିଏ କହିଲେ ଏଟା ଟେଣ୍ଡରକୁ ଯିବ, ଟେଣ୍ଡର ହେଲେ କାମ କରିବ। ମୁଁ ତାଙ୍କୁ କହିଲି, ବିଧାୟକ ମହୋଦୟଙ୍କୁ କହିଲି, ମୁଁ କହିଲି ଯେତେବେଳେ ଗ୍ରିଭାନ୍ସ ଚାଲିଥିଲା, ମାନ୍ୟବର କଟକ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଏ କୋଶ୍ଚିନ୍ କରିଥିଲି। ସିଏ କହିଥିଲେ ଯେ ଆଗ ଇଏ ସଂସ୍ଥା ଯଦି ଅଛି, ଆକୁ ଗୋଟେ ଏନଜିଓ ସଂସ୍ଥା କରିବ ବୋଲିକି, ଯିଏକି ଏନଜିଓ ଯୋଉଟାକ ଖାଲି ପଶୁପାଳନ ପାଇଁ ସେବା କରୁଥିବ, ଏମିତି ଗୋଶାଳା ତିଆରି କରୁଥିବ। ଆମେ ଯାଇକି ଭୁବନେଶ୍ୱର ଯାଇକି ସେ ଗୋଶାଳାର ନମ୍ବର ଫମ୍ବର ଆଣିଥିଲୁ, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସିଏ କହିଲେ ଯେ ନାଇଁ, ଆପଣ ଯଦି ସେଠି
ଅନ୍ୟ ଦାବି ଆପଣଙ୍କର କ'ଣ ଥିଲା?
ଅନ୍ୟ ଦାବି ଥିଲା ଆମର ଷଣ୍ଢ କଥା ଗଲା, ଯୋଉ ରାତିରେ ଷଣ୍ଢ ଦ୍ରବ୍ୟ ଉପଦ୍ରବ କରୁଛନ୍ତି, ଲୋକମାନେ ଯାତାୟାତରେ ହଇରାଣ ହେଉଛନ୍ତି, ସେ କହିଲେ ଗୋଶାଳା କରିବେ। ଭତ୍ତା କଥା ମଧ୍ୟ କହିଲେ ଆମେ ଯେତିକି ଅଛି ଆମ ପାଖରେ ଭତ୍ତା ପାଇବାକୁ ଲୋକ ଦିଅ, ଆମେ ତାକୁ କରିଦେବୁ 7 ଦିନ ଭିତରେ କହିଛନ୍ତି। ଆଉ ଜଳ ନିଷ୍କାସନ କଥା କହିଛନ୍ତି। ସାଙ୍ଗେ ସାଙ୍ଗେ ମଧ୍ୟ ଏସିକି ଫୋନ୍ କଲେ ଆମ ଉପସ୍ଥିତିରେ, ଆଉ ଉପସ୍ଥିତିରେ ଫୋନ୍ କରି କହିଲେ ଯେ ନାଇଁ, ପିଲାଙ୍କ ନମ୍ବର ରଖ, ଯାହା ଯୋଉଠି ଅଛି ତାଙ୍କୁ କୁହନ୍ତୁ, ସେ କାମ କରିବେ। ଏସି ସବୁଠୁ ଆମ ନମ୍ବର ରଖିଛନ୍ତି। ଏବେ ଫୋନ୍ କରିଥିଲେ ମଧ୍ୟ, ତାଙ୍କର ଜେଇ ମଧ୍ୟ ଫୋନ୍ କରିଥିଲେ, ଆର୍ ଆଣ୍ଡ ବିର ଜେଇ ମଧ୍ୟ ଫୋନ୍ କରିଥିଲେ, କହିଲେ କୋଉଠି ପାଣି ଜମୁଛି ଆମକୁ କୁହନ୍ତୁ। ମୁଁ କହିଲି ମୁଁ ଏଠି କଣ୍ଟାପଡ଼ା ବ୍ଲକରେ ଧାରଣା ପାଖରେ ଅଛି। ଆଜ୍ଞା, ଆପଣ ଜାଣିଥିବେ, ମୁଁ ଯାହାକୁ ସମ୍ମାନ ଦିଏ ତାଠୁ ସମ୍ମାନ ଭଲ ରକମ ନେଇପାରେ, ଯାହାକୁ ଗୋଡ଼ ଧରିକି ଅଳତା ଲଗେଇ ପାରେ ତାଠୁ ଅଳତା ମଧ୍ୟ ମୁଁ ଛଡ଼େଇ ପାରେ। ମୁଁ ସେଇ ଚଷା ପୁଅ। ପ୍ରଥମେ କହିଛି ଆଗ ମାଟି, ପଛରେ ହେଉଛି ପାଟି। ଯେତେବେଳେ ମୁଁ ବିଧାୟକ ପ୍ରାର୍ଥୀ ଭାବେ ଲଢୁଥିଲି। ଆପଣଙ୍କର ଯୋଉ ପ୍ରଶ୍ନ ଥିଲା, ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଲଢୁଥିଲି। ତେଣୁକରି ଏ ଅଞ୍ଚଳରେ ମୋତେ ଜନସାଧାରଣ ଯୋଉ ଭୋଟ ଦେଇଛନ୍ତି, ମୁଁ ସେଥିରେ ଖୁସି ଅଛି, ମଧ୍ୟ ଗର୍ବ ଅନୁଭବ କରିଛି। ତାଙ୍କ କଥା, ତାଙ୍କର ଯେତେ ବଡ଼ ହଉ, ମୋତେ ଆଜି ଏତେ ବାଟକୁ ନେଇପାରିଛି। ବିଧାନସଭାର ପ୍ରାର୍ଥୀ ଭାବେ ମୁଁ ଲଢ଼ି ପାରିଛି। ଲୋକଙ୍କ ସମସ୍ୟା ଯୋଉଦିନ ଯିଏ ବନ୍ଦ କରିବ, ଇଏ ଚଷା ପୁଅକୁ ସ୍ୱରକୁ କେହି ବନ୍ଦ କରିପାରିବେ। ଆପଣମାନେ ଲେଖିକି ରଖନ୍ତୁ, ଇଏ ଲିପିବଦ୍ଧ ହେଇକି ରହିବ। ଯେ ପର୍ଯ୍ୟନ୍ତ ମୋର ଶେଷ ନିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ଏ ଲିପିବଦ୍ଧ ହେଇକି ରହିବ। ଚଷା ପୁଅ ନିଆଳି ନିର୍ବାଚନ ମଣ୍ଡଳୀର ଜନ ସମସ୍ୟା କଥା ଉଠେଇବ, ତାକୁ କେହି ରୋକ ଦେଇପାରିବେନି। ଶାସକ ଦଳର ହୁଅନ୍ତୁ କିମ୍ବା ବିରୋଧୀ ଦଳର ହୁଅନ୍ତୁ କିମ୍ବା ସ୍ଥାନୀୟ ନେତା ହୁଅନ୍ତୁ, ମୋତେ କେହି ଅଟକେଇ ପାରିବେ ନାହିଁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।